ସ୍ୱାମୀଜୀ ପ୍ରଣାମ। ସତରେ କ'ଣ ଯମରାଜଙ୍କ ଠାରୁ ପ୍ରାଣ ଫେରାଇ ଆଣିବା ସମ୍ଭବ? ବର୍ତ୍ତମାନ କଳିଯୁଗର ନାରୀମାନେ କେଉଁଭଳି ଭାବେ ସାବିତ୍ରୀ ହୋଇପାରିବେ? ଏହା ମନରେ ଗୋଟିଏ ପ୍ରଶ୍ନ ଅଛି। ସ୍ୱାମୀଜୀ, ଦୟାକରି ଏହାର ଉତ୍ତର ଦିଅନ୍ତୁ।
ଆମେ ଯେଉଁ କାହାଣୀ ଶୁଣିଛେ ବାଲ୍ୟାବସ୍ଥାରୁ ଅଥବା ଯାହା ବି ଆମର ମା ମାନେ, ଭଉଣୀମାନେ ବ୍ରତ ମାଧ୍ୟମରେ ସେଇ ପୁରାଣ ପରି ଯାହା ବି ବହି ଅଛି ପଢ଼ୁଛନ୍ତି, ତ ପ୍ରକୃତରେ କ'ଣ କାହାର ମୃତ୍ୟୁ ହେଲା ପରେ ତାଙ୍କର ପ୍ରାଣକୁ ଫେରାଇ ଆଣିବା ସମ୍ଭବ ଯେଉଁ ପ୍ରଶ୍ନ ଅଛି, ତ ଏହାର ଉତ୍ତର ଆସିବା ପୂର୍ବରୁ ଆମେ ପ୍ରଥମେ ପ୍ରୟୋଜନ ଦେଖିବା କି ସାବିତ୍ରୀ ବ୍ରତର ଯେଉଁ ପ୍ରୟୋଜନ ଅଛି, ଆୟୁ ପୂର୍ବରୁ ନିଜର ପତିଙ୍କ ଦେହାନ୍ତ ନ ହଉ, ମାନେ ତାଙ୍କର ଦୀର୍ଘାୟୁ ହଉ, ଏ ଉଦ୍ଦେଶ୍ୟରେ ମା ଆଉ ଭଉଣୀମାନେ କରୁଛନ୍ତି। ଯଦି ଦୀର୍ଘାୟୁ ବିଷୟରେ ଚିନ୍ତନ କରିବା, ଦୀର୍ଘାୟୁ ବିଷୟରେ ମନନ କରିବା, ତ ଆମର ସମୟ ଅନୁସାରେ ସମାଜରେ କିଛି ପରିବର୍ତ୍ତନ ଆସିଯାଏ। ଆମେ ପୂର୍ବରୁ ଶୁଣୁଥିଲେ କି ପୁରୁଷମାନଙ୍କ ଦ୍ୱାରା ନାରୀମାନେ ଶୋଷିତ ହେଉଛନ୍ତି ଅଥବା ଅତ୍ୟାଚାର ହେଉଛନ୍ତି, ମାନେ ନିଜର ପତିଙ୍କ ଠାରୁ ପତ୍ନୀମାନେ ଅତ୍ୟାଚାରର ଶିକାର ହେଉଛନ୍ତି, ହିଂସାର ଶିକାର ହେଉଛନ୍ତି। ଏବେ ଆମେ କ'ଣ ଶୁଣୁଛେ? ନିକଟବର୍ତ୍ତୀ ସମୟରେ ଦୁଇଟି ଘଟଣା ବଡ଼ ପ୍ରସିଦ୍ଧ ଆସିଥିଲା। ଗୋଟେ ଆସିଥିଲା କି ଜଣେ ବିବାହିତା ସ୍ତ୍ରୀ ନିଜର ବୟଫ୍ରେଣ୍ଡ ସହିତ ମିଶିକି ତାର ପତିକୁ ମାରିଦେଇକି ତାଙ୍କ ଶବକୁ ଖଣ୍ଡ ବିଖଣ୍ଡ କରିକି ଗୋଟେ ଡ୍ରମ୍ରେ ଭର୍ତ୍ତି କରିଦେଇଥିଲା। ମାନେ ଗୋଟେ ରାକ୍ଷସୁଣୀ ପରି ସ୍ୱଭାବର ଆମେ ସ୍ତ୍ରୀ ବି ବର୍ତ୍ତମାନ ଦେଖିଲେ। ଆଉ ଗୋଟେ ଘଟଣା ଆସିଥିଲା କି ଡାଇଭର୍ସ ପରେ ସେ ଏମିତି ତାକୁ କେସ୍ ମାଧ୍ୟମରେ, କୋର୍ଟ କଚେରୀ ମାଧ୍ୟମରେ ପରିଶାନ କରିଲା, ତ ଜଣେ software engineer live social media ମାନେ ଫେସବୁକ୍ରେ ଆସିକି ତାପରେ ସେ ଆତ୍ମହତ୍ୟା କରିଦେଇଥିଲେ। ଆହୁରି ବି ଛୋଟ ମୋଟ ଘରୋଇ ହିଂସା ସବୁ ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ହେଉ କି ସମାଚାର ମାଧ୍ୟମରେ ହେଉ ଦେଖିବାକୁ ମିଳିଥାଏ। ତ ଯଦି ବୈଜ୍ଞାନିକ ଦୃଷ୍ଟିରେ ଦେଖିବା, ଆମେ କିଛି ସମୟ ଦୃଷ୍ଟିରୁ ଏଇଆ ସାଇଡ଼୍ କରିଦେବା କି ଯେଉଁ କାହାଣୀ ଅଛି କି ପ୍ରକୃତରେ ସେଇଟା ସତ ନା ମିଛ। ତ ଗୋଟେ ସ୍ତ୍ରୀର ବ୍ୟବହାର କେମିତି ହେବା କଥା ଯାହାଦ୍ୱାରା କି ତାଙ୍କ ପତିଙ୍କ ଆୟୁଷ ବୃଦ୍ଧି ହେବ? ତ ଏ ବିଷୟରେ ସର୍ବପ୍ରଥମେ ଜାଣିବା କି ସ୍ତ୍ରୀର ବ୍ୟବହାରର ସବୁଥିରୁ ଉତ୍ତମ କ'ଣ? ମଧୁରତା। ମାନେ ତାଙ୍କ ବାଣୀରେ ମଧୁରତା ଥିବା ଉଚିତ। ଯଦି କୌଣସି ସ୍ତ୍ରୀର ବାଣୀରେ ମଧୁରତା ନାହିଁ, କର୍କଶ ଅଛି, ଆଉ ସେ କଟୁବଚନ ସବୁବେଳେ କହୁଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କ ଯେଉଁ ପତି ଅଛନ୍ତି, ଯିଏ ଦିନସାରା ଖଟୁଛନ୍ତି, ଘର ପରିବାର ପୋଷଣ କରୁଛନ୍ତି, ତ ତାଙ୍କ ମନରେ ଚିନ୍ତାଗ୍ରସ୍ତ ହେଇଯିବେ, ତାଙ୍କ ମନରେ କ୍ଷୁବ୍ଧତା ଆସିଯିବ। ଆଉ ସେତେବେଳେ କ'ଣ ହେବ? ଅନେକ ରୋଗ ମଧ୍ୟ ପ୍ରବେଶ କରେ ଶରୀର। ରୋଗୀ ହେବାର କାରଣ ମଧ୍ୟରେ ଗୋଟେ କାରଣ ହେଲା ଚିନ୍ତା। ଆଉ ଯେଉଁ ମଣିଷ ମଧ୍ୟରେ ତାର ମସ୍ତିଷ୍କରେ ଚିନ୍ତା ଆସିଯାଏ, ସେ ରୋଗୀ ହେଇଯାଆନ୍ତି। ତ ଯଦି ଆମେ ବିଚାର କରିବା, ତ ପ୍ରଥମ କ'ଣ କି ଯିଏ ନିଜକୁ ସାବିତ୍ରୀ ବ୍ରତ କରିବା ପାଇଁ ମନସ୍ଥ କରିଛନ୍ତି କି ମୁଁ ସାବିତ୍ରୀ ବ୍ରତ କରିବି ଆଉ ମୋ ପତିଙ୍କ ଆୟୁଷ ବଢ଼େଇବି, ତାହେଲେ ସର୍ବପ୍ରଥମେ ସେ କ'ଣ ଆଚରଣ କରିବା କଥା? ପ୍ରିୟ ବାକ୍ୟ କହିବା କଥା। ଆଉ ଗୋଟିଏ ଶ୍ଲୋକ ମଧ୍ୟ ବଡ଼ ପ୍ରସିଦ୍ଧ ଅଛି କି ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ମାନବାଃ ତସ୍ମାତ୍ ତଦୈବ ବକ୍ତବ୍ୟମ ବଚନେ କା ଦରିଦ୍ରତା। ମାନେ ପ୍ରିୟ ବାକ୍ୟ କହିବା ଦ୍ୱାରା ତ ପ୍ରାୟଃ ସମସ୍ତେ ସନ୍ତୁଷ୍ଟ ହେଇଥାନ୍ତି, ସମସ୍ତେ ମଣିଷମାନେ ସନ୍ତୁଷ୍ଟ ହେଇଥାନ୍ତି, ଖୁସି ହେଇଥାନ୍ତି। ଆଉ ସେମିତି ହିଁ କହିବା ଦ୍ୱାରା ବାଣୀରେ ଦରିଦ୍ରତା କେମିତି? ମାନେ ବାଣୀରେ କୌଣସି ପ୍ରକାର ଦରିଦ୍ରତା ହେବା କଥା ନୁହଁ। ତ ଗୋଟେ ହେଲା କ'ଣ? ମଧୁର ଭାଷୀ ହେବା ଉଚିତ। ଆଉ ଯଦି ଦେଖିଥିବେ, ପ୍ରାୟଃ ଘରମାନଙ୍କରେ ଦେଖାଯାଏ କି କା ପତି ଦିନସାରା ଖଟିକି ସନ୍ଧ୍ୟାରେ ଘରକୁ ଆସିବେ, ତ ତାଙ୍କ ପତ୍ନୀ କ'ଣ କରିବେ? ଆସିଲା ମାତ୍ରକେ ସମସ୍ୟା ଗୁଡ଼ିକ ଶୁଣେଇବେ, ଆସିଲା ମାତ୍ରକେ କଟୁ ଭାଷା କହିବେ, ଆସିଲା ମାତ୍ରକେ ଦେଖ ପୁଅ ଏମିତି କରିଦେଲା, ଝିଅ ଏମିତି କରିଦେଲା, ସମସ୍ୟା ସବୁ ଶୁଣେଇକି ତାଙ୍କୁ ଯେଉଁ ଟେନସନ୍ ଥିବ ସେଇ ଟେନସନ୍ ଆହୁରି ତାଙ୍କର ବଢ଼ିଯିବ। ଏହାଦ୍ୱାରା କ'ଣ ହେଉଛି? ମାନେ ପତିମାନଙ୍କର ଚେହେରାରେ ଚମକ ନାହିଁ, ପତିମାନଙ୍କର ଚେହେରା ସବୁବେଳେ ଦୁଃଖୀ ଦେଖାଯାଉଛି, ସେମାନେ ସବୁବେଳେ ଚିନ୍ତାଗ୍ରସ୍ତ ରହୁଛନ୍ତି। ପୂର୍ବ କାଳରେ ଏସବୁ କମ୍ ରହୁଥିଲା। ଆଉ ଶାସ୍ତ୍ରୀୟ ମର୍ଯ୍ୟାଦା ଦୃଷ୍ଟିରୁ ବି ଦେଖିବାକୁ ଗଲେ କି ପତ୍ନୀଙ୍କ ଏହା କର୍ତ୍ତବ୍ୟ କି ନିଜର ବ୍ୟବହାରରେ ସେ ପତିଙ୍କୁ ସବୁବେଳେ ସନ୍ତୁଷ୍ଟ କରିବେ। ଆଉ ଯଦି ଆମେ ବର୍ତ୍ତମାନ ପରିସ୍ଥିତିକୁ ଦେଖିବା, ତ ଆୟୁ କେମିତି ବଢ଼ିବ? ଯଦି ବୈଜ୍ଞାନିକତା ଦୃଷ୍ଟିରୁ ଟିକେ ଦେଖିବା, ବିଚାର କରିବା ଶାସ୍ତ୍ରୀୟ ଦୃଷ୍ଟିରୁ, ତ ପ୍ରତ୍ୟେକ ଦିନ ନିଜର ଯିଏ ପତ୍ନୀ ଅଛନ୍ତି ତାଙ୍କର କର୍ତ୍ତବ୍ୟ କି ସିଏ ସକାଳୁ ଉଠିଲା ମାତ୍ରକେ ସେ ଶୀଘ୍ର ଉଠିକି ନିଜର ନିତ୍ୟକର୍ମ ଦୁଇ ଜଣ ସାରିକି ବ୍ୟାୟାମ, ପ୍ରାଣାୟାମ, ଆସନ, ଈଶ୍ୱର ଭକ୍ତି, ଉପାସନା ଏସବୁ କରିବା କଥା। ଆଉ ଯଦି ସେ ଏସବୁ ଆଚରଣ ନ କରୁଛନ୍ତି ଗୃହରେ, ଯଜ୍ଞ ଇତ୍ୟାଦି ନ କରୁଛନ୍ତି ଗୃହରେ, ତେବେ ନିଶ୍ଚିତ ଭାବରେ ଗୃହସ୍ଥରେ କିଛି ନା କିଛି ଚିନ୍ତାଗ୍ରସ୍ତ, ଟେନସନ୍ ଆସିବ ହିଁ ଆସିବ। ଆଉ ରହିଲା କି ଯମରାଜଙ୍କଠୁ କ'ଣ ବାସ୍ତବରେ ସେ ତାଙ୍କର ପ୍ରାଣ ଫେରାଇ ଆଣିଥିଲେ? ତ ସେଇ କାହାଣୀ କେମିତି ପ୍ରଚଳିତ ହେଇଥିଲା, କେମିତି ନାହିଁ, କୌଣସି ପ୍ରାମାଣିକ ବିଷୟ ତ ଆମେ କହିପାରିବା ନାହିଁ। ଯେହେତୁ ବର୍ତ୍ତମାନ ପରିସ୍ଥିତିରେ କୌଣସି ପ୍ରକାରରେ କାହାର ପ୍ରାଣ ଗଲା ପରେ କେତେ ବି ବଡ଼ ମଣିଷ ହେଇଥାନ୍ତୁ, କେତେ ବି ସାଧୁ ସନ୍ନ୍ୟାସୀ ହେଇଥାନ୍ତୁ, ରାଜା ମହାରାଜା ହେଇଥାନ୍ତୁ, ଧନବାନ ହେଇଥାନ୍ତୁ, ଆମେ ଏପର୍ଯ୍ୟନ୍ତ କୌଣସି ଏମିତି ଆମ ସାମ୍ନାରେ ପ୍ରମାଣ ନାହିଁ କି ଆମେ ଜାଣିବା କି ସେ ମୃତ୍ୟୁ ପରେ ମଧ୍ୟ ତାଙ୍କ ପ୍ରାଣକୁ ଫେରାଇ ଆଣିଛନ୍ତି। ତ ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନେ ବି ନିଜର ପତିଙ୍କୁ ସାବିତ୍ରୀ ବ୍ରତ କରିକି ତାଙ୍କର ଆୟୁଷ ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ତାଙ୍କର କର୍ତ୍ତବ୍ୟ ହେଲା ପୂର୍ବୋକ୍ତ ଯେଉଁ ମୁଁ କହିଲି କି ସେମାନେ ନିଜର ପତିଙ୍କୁ କେମିତି ବ୍ୟବହାର କରିବେ। ପ୍ରଥମେ ମଧୁର ଭାଷା, କ'ଣ ଖାଇବେ ନ ଖାଇବେ ସେଇଆ ବି। ଆଜିକାଲିର କ'ଣ କରୁଛନ୍ତି ଘର ଗୁଡ଼ିକରେ ପ୍ରାୟ ବାହାରୁ ଖାଇବା ଗୁଡ଼ିକ ଅର୍ଡ଼ର କରୁଛନ୍ତି। ଆଉ ଗାଁ ଇତ୍ୟାଦିର କମ୍ ଅଛି, କିନ୍ତୁ ସହର ଗୁଡ଼ିକରେ ଜୋମାଟୋ ଇତ୍ୟାଦିରେ ଗୁଡ଼ାଏ ଖାଉଛନ୍ତି। କ'ଣ ଖାଇବେ, କ'ଣ ନ ଖାଇବେ, କ'ଣ ପିଇବେ, କ'ଣ ନ ପିଇବେ, ତ ଏଇସବୁ ବିଷୟରେ ବି ଚିନ୍ତନ କରିବା କଥା। ଦ୍ୱିତୀୟରେ ହେଲା କି ପତିଙ୍କର ଯେତିକି ଇନକମ୍ ଅଛି, ଯଦି ପତ୍ନୀ ସେଇ ଇନକମ୍ ମଧ୍ୟରେ ଘରକୁ ମ୍ୟାନେଜ୍ କରିପାରୁଛନ୍ତି, ତାହେଲେ ବି ନିଶ୍ଚିତ ଭାବରେ ପତିଙ୍କ ଆୟୁଷ ବଢ଼ିବାରେ ତାହା ମଧ୍ୟ ସହାୟତା କରିବ। ଆଉ ଯଦି ମ୍ୟାନେଜ୍ ନ କରିକି ଅତ୍ୟଧିକ ଖର୍ଚ୍ଚ କରୁଛନ୍ତି, ସପିଂ ବହୁତ କରୁଛନ୍ତି, ସୁନା ଗହଣା ଇତ୍ୟାଦି ବହୁତ କିଣୁଛନ୍ତି, ଆଜିକାଲି ଥାନ୍ତି ନା କି ଆସନ୍ତା ସାବିତ୍ରୀ ବ୍ରତ ଆସିଛି, ମୋତେ ଅମୁକ ଶାଢ଼ୀ ଦେବ, ଡିମାଣ୍ଡ କରିଦେବେ। ଝିଅମାନେ ମଧ୍ୟ ନିଜର ବାପାଙ୍କୁ ଡିମାଣ୍ଡ କରିଦିଅନ୍ତି। ଏକ ତ ବାପା ବହୁତ ଖର୍ଚ୍ଚ କରି କରି, ଏମିତି ପରିବାର ବି ଅଛନ୍ତି ଯେଉଁଠାରେ ବହୁତ ଖର୍ଚ୍ଚ କରିକି ଋଣ ଇତ୍ୟାଦି କରିକି ମଧ୍ୟ ଝିଅମାନଙ୍କର ବିବାହ କରାନ୍ତି। ତାପରେ ପୁଣି ବିବାହ କରିସାରିଲା ପରେ ଅତ୍ୟଧିକ ଖର୍ଚ୍ଚ କରି ତାଙ୍କ ପାଇଁ ଶାଢ଼ୀ ଇତ୍ୟାଦି ବି, ଗହଣା ଇତ୍ୟାଦି କିଣିକି ନେବାକୁ ପଡ଼େ। ତ ସ୍ତ୍ରୀମାନଙ୍କର କର୍ତ୍ତବ୍ୟ କି ସେମାନେ ତାଙ୍କର ପତିଙ୍କ ଧ୍ୟାନ ରଖିବେ କି ପତି ଏମିତି କ'ଣ ବ୍ୟବହାର କରିବେ ଯାହାଦ୍ୱାରା ଆୟୁଷ ବଢ଼ିବ। ଏମିତି ନାହିଁ କି ଆମେ ଗୋଟେ ଦିନ ସାବିତ୍ରୀ ବ୍ରତ କରିବା, 365 ଦିନ ମଧ୍ୟରୁ ଗୋଟେ ଦିନ ସାବିତ୍ରୀ ବ୍ରତରେ ଭଲ ବ୍ୟବହାର କରିବା, ଆଉ ବାକି 364 ଦିନ ଖରାପ ବ୍ୟବହାର କରିବା, ତାକୁ ଆମେ କହିପାରିବା କି ସାବିତ୍ରୀ ବ୍ରତ ଇଏ କରିଛନ୍ତି ବୋଲିକି? କିନ୍ତୁ ତାଙ୍କୁ ଇଏ କହିପାରିବା କି ତାଙ୍କର ସାବିତ୍ରୀଙ୍କ ପରି ଆଚରଣ ଅଛି ବୋଲି? ବିଲକୁଲ କହିପାରିବା ନାହିଁ। ତ ସାବିତ୍ରୀ ବ୍ରତ ପଛରେ ଯେଉଁ ଭାବନା ଅଛି ଆୟୁଷ ବଢ଼ାଇବା, କାହିଁକିନା ପରମ୍ପରା ଗୁଡ଼ିକ, ପୂଜାପାଠ ଇତ୍ୟାଦି ବହୁତ ଗୁଡ଼ାଏ ଆମର ଯେଉଁ ବେଦାଦି ଶାସ୍ତ୍ର ଅଛି ସେଇ ସିଦ୍ଧାନ୍ତ ଅନୁକୂଳ ଅଛି ଆମେ କହିପାରିବାନି। କାଳକ୍ରମରେ ଅନେକ ବୈଦିକ ଧର୍ମରେ ବିକୃତି ଗୁଡ଼ିକ ଆସିଛି ଆଉ ପୂଜା ପାଠ ଇତ୍ୟାଦିରେ ବହୁତ ଗୁଡ଼ାଏ ପରିବର୍ତ୍ତନ ହେଇଛି। ପ୍ରଥମେ ପ୍ରତିଦିନ ଯଜ୍ଞ କରୁଥିଲେ ଗାଈ ଘିଅରେ, ସାମଗ୍ରୀରେ, ବର୍ତ୍ତମାନ ଦୀପଟିଏ ଜଲେଇକି ସନ୍ତୁଷ୍ଟି ହେଇଯାଆନ୍ତି। ତ ଏ ବିକୃତ ହେଲେ ମଧ୍ୟ ଯେଉଁ ଭାବନା ଅଛି କି ପତିଙ୍କ ଆୟୁଷ ବଢ଼େଇବା, ସେଇ ଆୟୁଷ ବଢ଼େଇବା ପାଇଁ ପତ୍ନୀ ଶାସ୍ତ୍ରୀୟ ଯେଉଁ କଥା ଗୁଡ଼ିକ ଅଛି ତାକୁ ମାନିକି ସେମିତି ଆଚରଣ କରିପାରିବେ। ଆଉ ଗୋଟେ ଶୁଣିଛ, ସାବିତ୍ରୀ ମନ୍ତ୍ର କାହାକୁ କୁହନ୍ତି? ଗାୟତ୍ରୀ ମନ୍ତ୍ରକୁ ସାବିତ୍ରୀ ମନ୍ତ୍ର ମଧ୍ୟ କୁହାଯାଏ। ଆଉ ଗାୟତ୍ରୀ ମନ୍ତ୍ର ଜପ କରିଲେ କ'ଣ ହୁଏ? ବୁଦ୍ଧି ବଢ଼େ ନା କୁହନ୍ତି। କାହିଁକି ସେଇ ମନ୍ତ୍ରରେ ଯେଉଁ ଧିୟୋ ୟୋ ନଃ ପ୍ରଚୋଦୟାତ ଅଛି, ମାନେ ଆମର ବୁଦ୍ଧିକୁ ଉତ୍ତମ ଗୁଣ କର୍ମ ସ୍ୱଭାବରେ ପ୍ରେରିତ କରନ୍ତୁ, ସେଇ ଯେଉଁ ଭାବନା ଅଛି ଈଶ୍ୱରଙ୍କ ଠାରେ ପ୍ରାର୍ଥନା, ସେଥିରେ ଏମିତି ପ୍ରୟୋଗ ମଧ୍ୟ ହେଇଛି। ଆଉ ଏମିତି ସ୍ୱତଃ ମାନେ ଅନୁଭବ ମଧ୍ୟ ଅଛି କି ନିଶ୍ଚିତ ଭାବରେ ଆମର ବୁଦ୍ଧି ଠିକ୍ ରହିଥାଏ। ଯେତେ ବି ସଂସାରରେ ଦୁଃଖ ଦୁର୍ଦ୍ଦଶା ସବୁ କାହା ଜୀବନରେ ବି ଆସୁଛି, କେଉଁଥିପାଇଁ ଆସେ? ବୁଦ୍ଧି ଭ୍ରଷ୍ଟ ହେବା ଯୋଗୁଁ ଆସିଥାଏ। ଆଉ ଯଦି ବୁଦ୍ଧିକୁ ଠିକ୍ କରିବା, ତାହେଲେ ଆମକୁ କ'ଣ କରିବାକୁ ହେବ? ଗାୟତ୍ରୀ ମନ୍ତ୍ରର ଜପ କରିବାକୁ ହେଇଥାଏ। ତ ଗାୟତ୍ରୀ ମନ୍ତ୍ରକୁ ସାବିତ୍ରୀ ମନ୍ତ୍ର କହନ୍ତି।
ଆଉ ବର୍ତ୍ତମାନ ଯିଏ ସାବିତ୍ରୀ ହେବାକୁ ଚାହୁଁଛନ୍ତି, ବୁଦ୍ଧି ଠିକ୍ ରଖିବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ କରିବା ଉଚିତ ବି? ଗାୟତ୍ରୀ ମନ୍ତ୍ରର ଜପ ବି କରିବା ଉଚିତ। ତ ତାଙ୍କର ବୁଦ୍ଧି ଠିକ୍ ରହିବ, ସେ ବି ବର୍ତ୍ତମାନ ପରିସ୍ଥିତିରେ ଜଣେ ସାବିତ୍ରୀ ହେଇପାରିବେ।